ଚିକେନ ରେଡି ହେଇଗଲା ସାର୍।
ପୁରା ରେଡି, ବର୍ତ୍ତମାନ ଟେଷ୍ଟ।
କାହିଁ, ଦେଖିବା, ଦେଖିବା, ଦେଖିବା।
ସାର୍, ଚିକେନ ରେଡି ହେଇଗଲାଣି କି?
ହଁ, ରେଡି।
କେମିତି ଟେଷ୍ଟ ହେଇଛ କହିବ ଟିକେ ଭାଇ, ହଁ?
ଆମର ଟେଷ୍ଟ କରୁଛନ୍ତି।
ହଁ, ଦେଖ, ବର୍ତ୍ତମାନ ମୁଁ ଦେଖ ଡାଇରେକ୍ଟ ପୁରା କଢ଼ାରୁ କାଢ଼ି ଖାଉ, ଦେଖ ହେଲା, ଦେଖ।
କେମିତି ହେଇଛି ସାର୍?
ଓ।
ଓ, ପୁରା ମାଖନ।
ଓହୋ।
କେମିତି ହେଇଛି ସାର୍?
କ୍ୟାମେରା।
ଭଲ ହେଇଛି ସାର୍।
ଏମିତି, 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 ଏମିତି କରି ହେଲା।
ହଁ, ଏମିତି।
ଏମିତି ସିଧା।
ସାର୍, ଆମର ସାଲାଡ ପାଇଁ ସବୁ କଟାକଟି ରେଡି ହେଇଗଲାଣି ବୋଧେ।
ସାଲାଡ ପାଇଁ
କେମିତି ହେଇଛି ସାର୍ ଚିକେନ?
ଏକ ନମ୍ବର।
ଆଉ ଆପଣ କେମିତି ଆଗରୁ ଜାଣିଥିଲେ ନା କ'ଣ?
ନା, ସଡନଲି ଏମିତି ଆସିଲେ କରୁ କରୁ।
ସାର୍ ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରୁ ଆସୁଛନ୍ତି।
ଗୋଲକୁଣ୍ଡା ହୋଟେଲ ତ ମୁଁ ଥିଲି, ସେଠି ରୋଷେଇ କରୁଥିଲି। ଯେବେଠୁ ସେ କେସ୍ ଉଠେଇଲା, ସାରଦିଆ କେସ୍ ହେଲା, ସେଇଠୁ ପଳେଇ ଆଇଲି, ଛାଡ଼ିଦେଲି।
ଆଉ
କାହିଁକିନା ସେ ଖାଦ୍ୟ ଖାଇବା ପାଇଁ ସାରା ଓଡ଼ିଶାରୁ ପଳେଇଲା ଗୋଲକୁଣ୍ଡା ହୋଟେଲ। ଆଉ ତା ପାଇଁ ଏତେ ବଡ଼ କେସ୍ଟା ହେଲା ନା ମୋ ଖାଦ୍ୟ ପାଇଁ, ତେଣୁକରି ମୁଁ ସେ କ'ଣ କରୁଛୁ ଏଠି?
ଏ ଚୁଲାଟା ସଫା କରାହଉଛି।
ଏ କ'ଣ ଆଗରୁ ବନେଇଥିଲ ନା କ'ଣ?
ଆଗରେ ଆମେ ତ ଆସିଲୁ ଏଠି ଫାଷ୍ଟ ଟାଇମ୍। ଆଉ ଯିଏ ଯିଏ ଏଠି ଭୋଜି କରିବାକୁ ଆସିଥିଲେ ଆଗରେ, ଆଉ ସେମାନେ ଚୁଲା ସାହାଯ୍ୟରେ ରୋଷେଇବାସ କରି ଖାଇକି ଯାଇଥିଲେ। ତ ଆମେ ଟିକେ ଲଗେଇବା ଆଉ।
ଗ୍ୟାସରେ କ'ଣ କରିବ ଭାଇନା? କୋଉଠି ପକେଇବା ଗ୍ୟାସ୍, କୋଉଠି ରଖବା?
ଏଇଟା ପୁରା ବୋଧେ 200-300 ବର୍ଷ ତଳୁ ବୋଧେ ଫିକ୍ସ ହେଇକି ଅଛି ଚୁଲିଟା, ନା କି?
ପୁରା ଫିକ୍ସ ହେଇକି ଅଛି, ଦେଖନ୍ତୁ।
କେମିତି ଜାଣିଲ କେମିତି ଜାଗାରେ ଅଛି ବୋଲି ପଳେଇଲି ଜାଗା ଗୋଟେ ଡାଇରେକ୍ଟ?
ଜାଣିଲୁ ତ, ଏମିତି ବୁଲି ବୁଲି ତ ଆସିବା କଥା। 200 କିଲୋମିଟର ଅତିକ୍ରମ କରିକି
କାଠ ଟିକେ ହବ ତ ଭାଇ ନା?
ମାନେ ଫେସିଲିଟି ମସ୍ତ ଅଛି ନା କି? ପାଖରେ ପାଣି, ଝରଣା, ଏପଟରେ ଚୁଲି, କାଠ ବି ଅଛି ନିଆଁ ଲଗେଇବା ପାଇଁ, ସବୁ ତ ସୁବିଧା ଅଛି ଆଉ।
ସାର୍, ଆପଣ ଗାଧେଇ ଦେଇଛନ୍ତି କି?
ନାଇଁ, ଗାଧେଇ ନାହିଁ। କ'ଣ କରିବା କୁହ?
ନାଇଁ, ପାଣି ଟିକେ।
ଆଣିବା, କାହିଁକି ଆଣିବାନି? ବାବା ଯିବା ଟିକେ ପାଣି ଟିକେ ନେଇକି ଆସିବା ବର୍ତ୍ତମାନ। ଏ ପାଣି ଆଣିବାରି ବାପା, ହାଣ୍ଡିରେ ଟିକେ ପାଣି ଆଣିବାରି। ଓ ଇସ୍, ଧୋଇଟେ ଭଲସେ ପାଣି ଆଣିବା ହାଣ୍ଡିରେ। ହେଲା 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 ହେଲା। ଓ।
ଚିକେନ ତିଆରି କରିବା।
ଏତିକି ପାଣି ହେଇଯିବ ତ?
ସାର୍, ଏବେ ଦୁଇବାର ଅଛି।
ନହେଲେ କାହିଁ ଧୋଇବାନି?
ନିଆଁ ଲଗାଇବା ଏଠି, ଦେଶୀ ନିଆଁ ଭାଇ।
ଓହୋ, ବର୍ତ୍ତମାନ ଏଟା ଧୁଆ ଚାଲିଛି, ବର୍ତ୍ତମାନ ଏଟା ଧୁଆ ହେଇଯିବ। ଓହୋ ଓହୋ।
ଆଳୁ ଚାଞ୍ଚବା ନାଇଁ ଭାଇନା, ଭଲ ଲାଗେ।
ବର୍ତ୍ତମାନ ଆମର ପିଆଜ କଟା ଚାଲିଲା।
କହୁଛ?
ଏଥିରେ ଭାତ ବସିବ।
କଢ଼େଇ କୁଆଡ଼େ ଗଲା ସାର୍ର? ଏ କଢ଼େଇ ସାର୍।
ଧୋଇଦେବା, କାହିଁ ଧୋଇବାନି?
ହବ କି ନାଇଁ ଦେଖିବା। ଯେ ହବ ନାଇଁ ପରା।
ବର୍ତ୍ତମାନ ଆମେ ମୋବାଇଲଟା ଜାଗାରେ ରଖିଦେଇକି ଆମେ ଭିଡ଼ିଓ କରିବା।
କେଜି 700।
ହଁ, ପାଣି ବର୍ତ୍ତମାନ କଡ଼ାଟା ଧୋଇବି ଟିକେ, ବର୍ତ୍ତମାନ ଆସୁଛି ଧୋଇବା ପାଇଁ। କଡ଼ାଟା ଧୋଇଦେବା ଟିକେ ଆମେ ଏବେ।
ଭାଙ୍ଗିବ ନାଇଁ ତ ଚୁଲି? ଚୁଲି ଭାଙ୍ଗିବ ନାଇଁ ତ?
ଭାତଟା ଏଇଠି ବସେଇଦେବା ସାର୍, ପାଣି ଗରମ ହେଲେ ହେଲା।
ଚିକେନ ସେଠି କରିବା କହୁଛନ୍ତି।
କଡ଼ା ଧୁଆ ହେଇଗଲା।
ହଁ, ଟୁଡାଲ ପରେ ଇଏ ଦେଶୀ।
ଆଗ ଚିକେନ କରିବା ଆଗେ।
ଭାତ ଇଆଡ଼େ ପଇଲା, ଚିକେନ ସିଆଡ଼େ ପଇଲା, ଦୁଇଟା ତ କାମ ହବ ଆଉ।
ଆଚ୍ଛା। ହଁ, କାଠ ଭାଙ୍ଗିବା ବୋଧେ, ଜାଳ ସଂଗ୍ରହ କରିବା।
ଭିତରେ ଅଛି ଯାଆନ୍ତୁ।
ଜାଳ ସବୁ ପକେଇଦିଅ।
ଏଇଟା ନିଅନ୍ତୁ, ଏଇଟା ନିଅନ୍ତୁ, ଏଇଟା ଦିଅନ୍ତୁ, ଲାଗିଯିବ।
ଓକେ।
ଏକାଥରେ ଗାଳି ଆସନି ଭାଇ।
ହାଏ।
ବର୍ତ୍ତମାନ ଆମ ରୋଷେଇ ଚାଲିଛି, ପୁରା ନିଆଁ ଲାଗିଗଲା ଦେଖ, ପୁରା ନିଆଁ ଲାଗେ, ଧୂଆଁ ବାହାରିଲାଣି, ଜାଣିପାରୁଥିବେ। କାଠ ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ କାଠ ଆଣିବା ପଡ଼ିବ କହୁଥିଲ?
ହଁ, ଏଇଠି।
ଏଠି କାଠ ଅଛି, ଠିକ୍ ଅଛି, ନେଇ ଆସିବା କାଠ।
ଶୁଖିଲାଟା ହେଇଥିବାର ଠିକ୍ ଅଛି।
ଓକେ, no issue.
ଓକେ। ସେଟା କ୍ୟାମେରା ଟିକେ ବୁଲେଇ ଦିଅ, ମୁଁ କାଠଟା ଆଣିବି ଟିକେ। ସାରେ କୋଉଟା ସାରେ, କ୍ୟାମେରା ଟିକେ ବୁଲେଇ ଦିଅ, ମୁଁ
ହଁ କଲି।
ଟିକେ ମାତ୍ର ପିଆଜ ଆଗ କାଟିଦେବା, ତାପରେ ମସଲା ଫସଲା କଷିକି ରେଡ଼ି କରିଦେବା, ହେଲା ଜଳୁ କି ନା?
ଗୋଟା ମସଲା ଅଛି କି? ଗୋଟା ମସଲା ଅଛି?
ସବୁ ଗ୍ରାଇଣ୍ଡର ହେଇଯିବ।
ହଁ, କଞ୍ଚାଟା କି ଦେଖ। ଜଲ୍ଦି ଲଗେଇଦେଲେ ପୁରା ନିଆଁ।
ଲାଗୁ କାଠ ତ ଜଳୁଛି, ଆଉ କଣ?
ନାଇଁ ବୋଲେ ଏଇଟା ବସେଇଦେବା ସେଠି। ହଁ, କ'ଣ କହୁଛନ୍ତି? ଗ୍ୟାସ୍ ବନ୍ଦ କରି ସେଠି ବସେଇ ଦିଅନ୍ତୁ।
ବସେଇଦେବା କି?
ଶୁଖିଲାଟା କି? ଶୁଖିଲାଟା।
ଧୂଆଁ କରିଦେଲେ ସାର୍।
ଧୂଆଁ କର, ଧୂଆଁ ହବନି, ନିଆଁ ଲାଗିବ।
ହବ ହବ, ସେତିକି ହବ। ସବୁ ଧରି ପଳେଇ ଆସୁଛନ୍ତି।
ସେ ଗଛ ସହିତ ଧରିବାରେ ଆସନ୍ତୁ।
ଏଠିକି ଭିଜିଟେ ପଳାଇ କୁଆଡ଼େ ଗଲେ ଷ୍ଟାଫ୍?
କ'ଣ ଜଣେ ତ ଷ୍ଟାଫ୍ ନାହାନ୍ତି, ଆଉ ସବୁ ତ ଷ୍ଟାଫ୍ ଅଛନ୍ତି।
ଆମର ତ ଡ୍ୟୁଟି ସରିଲା ନା, ଗାଡ଼ି ପଳାଉଛୁ।
ବେକାର ସିଲିଣ୍ଡର ଆଣିଲୁ ପଡ଼ା। ମାଜିଲା ମାତ୍ର ଫାଟିଯିବ। ଦେଖନ୍ତୁ, ସାର୍ କାଠ ଆଣୁଛନ୍ତି।
ଗଲା ସାର୍, ବାଲେନଟା ଗଲା, ବାଲେନ ଗଲା। ଆଉ ଫିଙ୍ଗ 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 ନାହିଁ।
ଦେଖନ୍ତୁ ସାର୍, ବାଜିବ। ଏବେ ଆମର ନିଆଁ ଲାଗିଗଲା ପୁରା, ଭାତ ଆଣି ବସିଗଲା। ପିଆଜ କଟା ଚାଲିଛି ବର୍ତ୍ତମାନ କୁଚୁ କୁଚୁ। ବାବାରେ, ହେଁ, ସେଠି କିଏ ଯାଉଛି? କ'ଣ ବା ବଣୁଆ ଆସୁଛନ୍ତି, ବଣୁଆ ଲୋକ ଆମର ଆଦିବାସୀ ବହୁଳ ଅଞ୍ଚଳ ବା ଯେଉଁ କ'ଣ କୁହନ୍ତି ଯେଉଁ 100 ବର୍ଷ ତଳେ କ'ଣ କେଉଁ ମନୁଷ୍ୟ କେଉଁ ରୂପରେ ରହୁଥିଲେ ଆମର ଯେଉଁ ମାଙ୍କଡ଼ ରୂପରେ। ସେଇ ମାଙ୍କଡ଼ ରୂପରୁ ମାଙ୍କଡ଼ ଥିଲେ, ଏବେ ଅଧା ହେଇକି ମଣିଷ ହୋଇଛନ୍ତି ଏବେ। ଦେଖ, ଦେଖନ୍ତୁ, ସେପଟ କିଛି ଲୋକ ଆମର ଭୋଜି କରୁଛନ୍ତି। ହଁ, ଏ ଯେଉଁ ଇଏ ବବି ଦେବା ତ କରିବା ନା, କାହିଁ କରିବାନି?
ସେ ନିଆଁ ଲାଗୁନା, ଟିକେ ନିଆଁ ଟିକେ ଇଏ କରନ୍ତୁ।
ସେଠି ନିଆଁ ବନ୍ଦ ହେଇଗଲାଣି ପୁଣି ତ। ଆରେ ରେ ରେ।
ପୁରୋହିତ, ପୁରୋହିତ।
ହଁ, ପୁରୋହିତ ନା ଆମର ଏବେ ଭୋଜନ ପ୍ରସ୍ତୁତ କରୁଛନ୍ତି ଏବେ।
ମୋର ମୋବାଇଲ ପକେଇଦେବ ତରକାରୀ।
ଏ ନା, ଲାଗିଲା ତ, ମସ୍ତ ଲାଗିଲା। ଆଉ ଜାଣିଛନ୍ତି ପୁରୋହିତ ନା ଆଉ ଓ ସଲିଡ୍ ଲାଗିଲାନି। ଆଉ ଅସୁବିଧା କ'ଣ? ସବୁ ଲାଗିବ, କିଛି ଏଠି ମାନେ କିଛି ଅସମ୍ଭବ କିଛି ନୁହଁ।
ଏତିକି ହେଇଯିବ ନାଇଁ କି ଚିକେନ ପାଇଁ?
ନା, କାଟ କି ନା?
ନାଇଁ, ଏତିକି ହବନି ଚିକେନ ପାଇଁ, ଏତିକି କୁଆଡ଼େ ହବ?
ମିଠା।
ଏଇଟା ସାଲାଡ ପାଇଁ ଏତିକି।
ନାଇଁ, ଚିକେନ ପାଇଁ ହବନି ଏତିକି। ଅଧା କିଲୋ ଚିକେନ, କିଲୋ 700 ପା।
ଏତିକି ପିଆଜ ଆସିଛି ଆଉ।
ହବନି। ଆଉ ଦିଟା କାଚ ସାଲାଡ଼ ପାଇଁ, ଖାଲି ସାଲାଡ଼ ପାଇଁ କମ୍ ରଖିବ କ'ଣ ଲାଗିବ? ସାଲାଡ଼ କମ୍ ପିଆଜ ବୋଲେ ଚଳିବ। ସାଲାଡ଼ରେ କମ୍ ପିଆଜ ବୋଲେ ଚଳିବ, କିଛି ଅସୁବିଧା ନାହିଁ।
ଫୁଟି ଗଲାଣି ପୁଣି, ଏବେ ପାଣି ବସେଇଛୁ ଆଉ ଫୁଟି ଗଲାଣି କହିଯାଉଛ ତମେ ଯା।
ନା, ଏଟା ହେଉଛି ଆମର ନନାଙ୍କ ହାତ ନା, ହାତ ବାଜିବ ମାନେ ସାଙ୍ଗେ ପାଣି ଫୁଟିବ, କିଛି ମାନେ ଏଥିରେ ଇଏ ନାହିଁ।
ହାତ ପୁରୋହିତଙ୍କ ଯଦି ହାତ ବାଜିବ, ପୁରା ଟାଣ ଜିନିଷ ନରମ।
ହଁ।
ସେଟା କିଛି ନାହିଁ ସେଟା।
ସବୁ ଜିନିଷ ବି ତ ନରମ ହେଇଗଲାଣି ସବୁ ଏବେ। ଆଉ କିଛି ତ ଟାଣ ନାହିଁ, ସବୁ ନରମ ହେଇଗଲାଣି। ପାଣି ଆସୁଛି ଦେଖନ୍ତୁ, ଝରଣା ପୁରା କୁଳୁ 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 ହେଉଛି।
ଲଗେଇବା କି?
ମୁଁ ତ ସେୟା କହୁଛି, ଲଗେଇବା କି ବୋଲି ପଚାରୁଛି ମୁଁ।
ଲଗେଇଦେବା, ଚଲ।
ଗ୍ୟାସ୍ ଲଗେଇବନି କି ଗ୍ୟାସ୍?
ନହେଲେ ଲଗେଇଦେବା ଲାଷ୍ଟକୁ।
ଠିକ୍ ଅଛି।
ନା, କାହିଁ କଣ ଗ୍ୟାସ୍ ଚିକେନ୍ ରାନ୍ଧିଲେ ଭଲ ନା, ଚୁଲା କାହିଁକି ବେଳେବେଳେ ଧୂଆଁ ହେଇଯାଉଛି ନା, ଇଏ ହେଇଯାଉଛି।
ସ୍ମୋକି ଲାଗିବ।
ହଁ।
ଚୁଲି ରାନ୍ଧିଲେ ସିନା, କାଠ ଚୁଲିରେ।
ନା, ସେ କାଠ ଜଳୁନି ନା ଭଲସେ, ସେଇଟା ହେଲା ପ୍ରୋବ୍ଲେମ୍।
ଜଳିବ ସାର୍, ସେ ସାଇଡ୍ ଜଳୁଛି ପୁରା।
ଗଣେଶ ସାର୍ ଗଲେ ଏବେ ଜଳେଇବେ।
ସେ ସାଇଡ୍ ଜଳୁଛି ପୁରା।
ଜଳିବ, କାହିଁ ଜଳିବନି?
ସବୁ ଜଳିବ।
କାଠ ଆକ୍ଚୁଆଲି ତମେ ଅଲଗା କାଠ ଆଣିଛ।
ଓ ଭାଇନା, କାଠ ଆହୁରି ଅଲଗା କ'ଣ ଫଟୋ ବନେଇବି।
ହୋ ହୋ ହୋ, କାଠ ତ ଜଳିବ ଆଉ ଜଳିଲେ ଅଙ୍ଗାର ହବ। ଆଉ ଶାଳ କାଠ ଜଳିଲେ ବି ଅଙ୍ଗାର ହବ, ଡିମ୍ବିରି କାଠ ଜଳିଲେ ବି ଅଙ୍ଗାର ହବ।
ଡିମ୍ବିରି କାଠ ହେବ ନାହିଁ ସାର୍ ଅଙ୍ଗାର।
ପୋଡ଼ିଦେଲେ ସବୁ ଅଙ୍ଗାର ହବ।
ତ ପାଉଁଶ ହବ, ବୁଝିଲେ କି?
ପିଆଜ ବି ପୋଡ଼ିଦିବ, ସେଇ ପାଉଁଶ ହେଇ ବାହାରିବ। ଜଳିଲା, ଜଳିଲା, ଜଳିଲା। ଧୂଆଁ ବେଶୀ ଲାଗିବ, ଆମେ ଖାଦ୍ୟଟା ଧୂଆଁ ଧୂଆଁରେ ଲାଗିବ, ଧୂଆଁ ଧୂଆଁ ଖାଦ୍ୟରେ ଲାଗିବ ନା କି?
ହଁ, ଭଲ ଲାଗିବ।
ଭଲ ଲାଗିବ ସାର୍।
ଆଦିବାସୀ ଖାଦ୍ୟ ପରା।
ଦେଶୀ ଫୁଡ।
ଧୂଆଁ ଧୂଆଁ ଲାଗିବ ଖାଇବାଟା।
ହେଲା ତ, ଜଳିବ କୋଉଠି ଜଳିବ କି? ହେଲା, ଆଉ ବେଶୀ ଦିଅନ୍ତୁନି, ବେଶୀ ଦେଲେ ଜଳିବନି।
ହଁ, ଧୀରେ ଧୀରେ, ସ୍ଲୋଲି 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 ସ୍ଲୋଲି। କ'ଣ ଧୁଆ ହବ ନା କ'ଣଟା?
ଚପଲ ପିନ୍ଧିକି ଥିବା କାଚ ଫାଚ।
ନାଇଁ, କିଛି କାଚ ଫାଚ ନାହିଁ। ମସ୍ତ ଜାଗା ଏଟା, ପୁରା ପ୍ଲେସ୍ ମସ୍ତ ଅଛି। ମୁଁ ଖାଲି ପାଦରେ ଗଲି, କାଠ ନେଇକି ଗଲି।
ଚପଲଟା ପିନ୍ଧନ୍ତୁ ସାର୍, ଚପଲଟା ପିନ୍ଧିଥାନ୍ତୁ।
କିଛି ନାହିଁ। କିଏ ଗାଳି କରିବ? କଳା ହେଇଯାଉ, ମାଟ ମଣିଷ ମାଟ ମିଶିବା ତ କଳା କ'ଣ? ହଁ, ହଉ, କିଛି ଅସୁବିଧା ନାହିଁ।
ସାର୍, କିଛି ହଉନି ତ ପଳାଲେ।
ପୁରା ବର୍ତ୍ତମାନ ଆଳୁ ଧୁଆ ଚାଲିଛି, ପିଆଜ ଧୁଆ ଚାଲିଛି। ଏମିତି କେବେ ଧୁଇ ନଥିବେ। ଝରଣା ପାଣିରେ ଆଳୁ ଧୁଆ ହବ, ପିଆଜ ଧୁଆ ହବ। ଏ ଲଙ୍କା ଆଉ କାକୁଡ଼ି ଟମାଟୋ ଦେଇ ଆସିବ, ଏଇ ଯୋଉ ପାହାଡ଼ ଉପରେ ଲଗାଇଥିଲା ଆସିବ ବୋଧେ, ପାହାଡ଼ ଉପରେ ତୋଳା ହେଇକି ଆସିଛି। ନିଅନ୍ତୁ, ଫୋନ୍ ଆଇଲା। ହଁ ଭାଇ, ହ୍ୟାଲୋ। ବକ୍ସ ଆଉ selfie camera, selfie camera, selfie stand, selfie stand, sir, selfie stand, selfie stand. ଆମ ସିନୁଆ ମାଲ ପାଇଁ ଆଣିବି।
ଆଉ ଏବେ କ୍ୱାର୍ଟର ଧରି ଆସନ୍ତୁ ସାର୍।
ଆମେ ଲଗାଉଛୁ ଭାଇନା, ପୁରା ପତଳା ପତଳା ଭାଇନା। କଣ ଚିକେନ ପାଇଁ କି ଏତେ ଏମିତି କାଟିବ କି?
ବଡ଼ ବଡ଼ କାଟିବା।
ମଝିରେ ଫଳ।
ନାଇଁ ନାଇଁ, ଧାନ କରିବା ଭଲ ଲାଗିବ।
ପାମ୍ପଡ଼, ହଁ, ପାମ୍ପଡ଼ କି?
ନାଇଁ।
ପାମ୍ପଡ଼ ନେଇକି ଆସନ୍ତୁ।
ପାମ୍ପଡ଼ ନାଇଁ, ପାମ୍ପଡ଼ ପାମ୍ପଡ଼ ଏ ସାଲୋ ଚିକେନ ଯଥେଷ୍ଟ, ବେଶୀ ଯାତ୍ରା ନାହିଁ।
ନାଇଁ, ପାମ୍ପଡ଼ ଛାଣିବା ପାଇଁ ଜାଗା ନାହିଁ। ହଁ।
ଲଗେଇ ଫାଇନାଲ ଲଗେଇ ନିଆଁ କି ନିଆଁ ଫାଇନାଲ ଲଗେଇ ତାହେଲେ।
ଆମେ ପୁରା ଦେଶୀ ଟୋକା ଆଉ।
ଇଏ ଆଣିବେ ବୋଲେ ଗୋଟେ କାଠ ନେଇକି ଆସନ୍ତୁ। ହଉ, ଆସନ୍ତୁ ଆସନ୍ତୁ।
ଗୋଟେ ଧରି ଆସନ୍ତୁ।
ହଁ ଆଜ୍ଞା, ନାଇଁ, କୋଲ୍ଡ ଡ୍ରିଙ୍କସ୍ ଧରିକି ଆସନ୍ତୁ। ହ୍ୟାଲୋ, କୋଲ୍ଡ ଡ୍ରିଙ୍କସ୍।
ଚିକେନ ନାଇଁ।
କୋଲ୍ଡ ଡ୍ରିଙ୍କସ୍ ଆଉ ଡିସ୍ପୋଜାଲ ଗ୍ଲାସ୍। ହଉ, ଠିକ୍ ଅଛି।
ପୁରା କ୍ଲାରିଟି ମସ୍ତ ଅଛି। ଓ ପିକ୍ଚର କ୍ଲାରିଟି, ମାନେ ପିକ୍ଚର କ୍ଲାରିଟି ଏକଦମ ଆସୁଛି। ଟମାଟୋ କୋଉଠି ଆସିଛି? ମୁଁ ଆମେରିକା ଦେଖାଉଛି। କଣ ଏତେ ଚିକ୍ କରୁଛ? ଟମାଟୋ ମୁଣ୍ଡ କଥା ଟମାଟୋ ଆସିଛି। ଚାଇନା ଟମାଟୋ ବି ଦେଖ, ଚାଇନା ଖାଲି ଭାଇରସ୍ ଅଛି ପୁଣି। ଚାଇନା ଦେଖି ଖାଅ। ହଁ, ବସ ବସ ବସ। ଗ୍ୟାସ୍ ଗ୍ୟାସ୍ ଗ୍ୟାସ୍। ହଁ, ଠିକ୍ ଅଛି।
ଠିକ୍, ଆପଣ ଚିକେନ।
ହଁ, ଦେ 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 ଦେ। ବର୍ତ୍ତମାନ ଆଳୁ ଭଜା ଚାଲିଛି। ବର୍ତ୍ତମାନ ସେପଟରେ ଆମର ଭାତ ଚାଲିଛି। ଆଳୁ ଭଜିଲା ପରେ ତାପରେ ଏବେ ଚିକେନ୍ ପାଇଁ ରେଡ଼ି ହେବ। ପିଆଜ ମଧ୍ୟ କଟା ହେଇଯାଇଛି, ଟମାଟୋ କଟା ସରିଯାଇଛି, କଞ୍ଚା ଲଙ୍କା ବି କଟା ସରିଯାଇଛି। ଜିନିଷ ସବୁ ରେଡ଼ି ବର୍ତ୍ତମାନ ହେଇଯାଇଛନ୍ତି। ଆମର ଏଠି ସବୁ ପ୍ରକାର ଏଠି।
ସାର୍, ଗୋଟେ ଆଣିବାର ଥିଲା ପରା।
ନନଭେଜ ଗୋଟେ କହିଲେ ପୁରା।
ଆର ଗୋଟେ ଆଣିଦେଇଥିଲେ ଜଣକୁ।
ଫୋନ୍ କରୁନାହାନ୍ତି ଧରି ଏବେ।
ଲେଟ୍ ହବ କି ଭାଇନା?
ହେଇଯିବ।
ବଟା କୋଉଠି ଅଛି ବଟା?
ବଟା ମସଲା କେତେ ଗୁଡ଼ିଏ ଅଛି, ନନଭେଜ ଦରକାର।
ସେଟା କି ଲୁଣ ପ୍ୟାକେଟ୍ ପୁରା ଯାଉଛି ସେଟା। ଲୁଣ ଅଣା ଲାଗି ନାହିଁ।
ଅଣା ହେଇଛି।
କାଇଁ ଲୁଣ ମୁଁ ଦେଖିପାରୁନି।
ଲୁଣ ଭାଇ ପ୍ୟାକେଟ୍ ଥୁଆ ହେଇଛି ଲୁଣ ତ।
ଅଛି ତ?
ବ୍ୟାଗରେ ଅଛି।
ସେଇ ପ୍ୟାକେଟ୍ କ'ଣ ଲୁଣ ନୁହେଁ କି?
ଏଇଟା ତ।
ହବ ନାହିଁ କି?
ଏଇଟା ଏଇଟା।
ହଁ, ହେଇକି ପଳେଇବ।
ହଳଦୀ ଗୁଣ୍ଡ ଅଛି, ହଁ, ଏଇଟା ସବୁ ପକାଇ ଦିଅ, ରଖ ନାହିଁ।
ଆଇରେ ପେଷ୍ଟ ପୁରା।
ଆଜ୍ଞା, କ'ଣ କହୁଥିଲି, ଏ ଯେଉଁ ବର୍ତ୍ତମାନ ସଡନ୍ ସେ ଭାଲୁ କି ବାଘ ଗୋଟେ ଆସିଲେ କ'ଣ କରିବା ମୋତେ ପଚାରୁଛି। ସଡନ୍ ଏ ବଣରୁ ବାଘ ଗୋଟେ ବାହାରିବ।
ବାଘ ତମେ ଗୋଟେ ଆଜ୍ଞା, ହଁ।
ନା ନା, ବାଘ ଗୋଟେ ବାହାରିଲା କ'ଣ କରିବ?
ବାଘ ବାହାରିବ ନାହିଁ। ବାଘ ଆଇଲେ ତାକୁ ଚିକେନ 2 ପିସ୍ ଦେଲେ କେମିତି ଦଉଛ?
ନା ନାଇଁ।
ବାଘ ଆଇବ କି ପାଇଁ ମାନ?
ନା, ବାଘ ବାହାରିଲା ଯଦି କ'ଣ କରିବା କୁହ? ବାଘ ଆସୁଛନ୍ତି ନା?
ଉଡ଼ା ଧରି।
ନା ନା, ବାଘ ବାହାରୁନାହାନ୍ତି, ବାଘ ବାହାରୁଛନ୍ତି ନା? ଏଇ ବାଘ ବାହାରୁନାହାନ୍ତି ଆମର? ନାଇଁ ନାଇଁ, ବାଘ ବାହାରୁଛନ୍ତି ନା ମୋତେ କୁହଲ। ଏଇ ସଡନ୍ ଏ ଭିତରୁ ଗୋଟେ ଭାଲୁ ବାହାରିଲା, କ'ଣ କରାଯିବ?
ଖରାପ ମେଣ୍ଟେନ୍ ରଖନ୍ତୁ ନାହିଁ, ବନରେ ଆସିଛି ସେ ସବୁ ଭାବବାର ନାହିଁ ସାର୍, ବୁଝିଲେ କି?
ନାଇଁ ନାଇଁ, ମୁଁ କହୁଛି ଯଦି ଭାଲୁ ଗୋଟେ ବାହାରିଲା।
ନା, ବନରେ ଆସିଲେ ଆମେ ଏଇଟା ତ କିଛି ନାହିଁ, ଏଇଠି ଭାଲୁ ନାହିଁ, ବାଘ ନାହିଁ। ଆମେ ତ ଭାଲୁ ଏରିଆ ବାଘ ଏରିଆରେ ଯାଉଛୁ ଆମେ।
ନା, ବାହାରିଲା କଥା ସଡନଲି କ'ଣ କରିବ କୁହ, ସେଇଟା ପଚାରୁଛି ମୁଁ। କ'ଣ ପ୍ଲାନିଂ କ'ଣ ଅଛି?
ଆମେ ଦୌଡ଼ିକି ଯାଇପାରିବା ନା ଆଉ?
ଦୌଡ଼ି ପଳେଇବ ବାଘ?
ଦୌଡ଼ି ଯାଇପାରିବ ନାହିଁ ସାର୍, ସିଏ ଆମ ପାଖକୁ ଆଇବ ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା
ନା, ବାଘ ବାହାରିଥିଲା ନା କେତେ ଦିନ ତଳେ ମୁଁ ଦେଖିଥିଲି ଗୋଟେ କୋରାପୁଟରେ।
ଆମ
କିଛି ଅସୁବିଧା ନାହିଁ। କ'ଣ ହେଲା?
ପଡ଼ିଯାଇଥାନ୍ତା।
କୋଉଟା?
ତାକୁ ଭଲସେ ଟିକେ ଧର।
ନାଇଁ, ଧରିବାକୁ
ନାଇଁ, ଛାଡ଼, ମୁଁ ଅଛି, ଟେନସନ୍ ନା, ମୁଁ ଅଛି ହେଲା, ଟେନସନ୍ ନା, ମୁଁ ଅଛି। କିଛି ହେବନି, କିଛି ହେବନି, ଅସୁବିଧା ନାହିଁ ହେଲା, କିଛି ଟେନସନ୍ ନାହିଁ। ସେଇଟା ଦେ, ଏଇଠି ରଖନି, ତାତି ଯିବ, ତାପରେ ଥା।
ଚିକେନଟା ନାଇଁ କି ସାର୍, ଆକ୍ଚୁଆଲି ନାଇଁ କଡ଼ାଇ ଆଇନେ କରିବା କଥା, କାଠ ସିଟରେ କରିବା କଥା, ମଜା ଲାଗିବ, କାହିଁକି ତାର ଫ୍ଲେଭର ଅଲଗା ହେଇଥିବ।
ଏଇଟା ବି କଳା, ଏଇଟା ବି କଳା ସାର୍, ମୁଁ 12 ପିନ୍ଧଛି ସାର୍।
ଫଟୋ କାଟୁଛି।
ଫଟୋ କାଟିବା କିଛି ପ୍ରୋବ୍ଲେମ୍ ନାହିଁ କିଛି।
ପିନ୍ଧିବାଟେ ଛାଡ଼ିଦେବେ ନାହିଁ।
ଏଠି ତ ଛଡ଼ା ହବ ଆଉ।
12 ପିନ୍ଧିବାଟେ ଛାଡ଼ିଦେବେ ବେକାର।
ୟୁଟ୍ୟୁବରେ ବି ସାର୍ ଭାଇରାଲ ହେଇଯିବେ ଏବେ।
ସବୁଆଡ଼େ ଭାଇରାଲ ହେବେ। ଆଉ କେତେ ଦିନ ପରେ ପୁରା ହେଉଛି ଯେଉଁ ଆମର ସବୁ ଶିଷ୍ୟ ମାନଙ୍କର ଭାଇରାଲ ହେଇଯିବେ।
କାଟିଦିଅନ୍ତୁ।
କଞ୍ଚା ଥିବ ଆଳୁ ଟିକେ, ପୁରା ଟିକେ ଲାଲ ପଡ଼ିଯିବ।
ପଡ଼ିଯିବ ସାର୍, ପୁରା ସାଇଡ଼କୁ ପଳେଇ ଆଇଲାଣି।
ଓ ର୍ୟାଣ୍ଡମ୍ ଟିକେ ରୁହ, ମୁଁ ବାବା ବନ୍ଦ ଦଉଛି ସାର୍, ବନ୍ଦ ଦଉଛି, ବନ୍ଦ ଦଉଛି ମୁଁ, ରୁହ, ଟେନସନ୍ ନାହିଁ, ମୁଁ ବନେଇ ଦଉଛି ହେଲା।
ଏ ସେ ଅଇଁଠା ଜରି ମନ ଧରନ୍ତୁ ନାହିଁ ସାର୍।
କିଛି ଅସୁବିଧା ନାହିଁ, ନିଆଁ ପାଖରେ
ଏଠି ଧରନ୍ତୁ।
ଏଠି ସେ ଜରିଆ ଧରନ୍ତୁ।
କିଛି ଲାଗିବ।
ସାର୍, ମରିଚ ପକେଇନି। ଏ ହେ, ତେଜପତ୍ର ପକେଇବାର ଥିଲା।
ତେଜପତ୍ର ପକ ଏବେ।
କିଛି ଅସୁବିଧା ନାହିଁ।
ମରିଚ ବି ପକ, ମରିଚ ବି ପକ। ମରିଚ ଭାଜି ହଉନି, ଅଛି ପାଖରେ ନେଉନ ପ୍ଲେଟଟା।
ଲୁଣ ପକେଇଦେବ, ଯୋଉ ଜରିବ ଜଲ୍ଦି।
ଟିକେ ଟିକେ ପିଆଜ ଟିକେ ଫ୍ରାଏ ହଉ, ତାପରେ ଟିକେ ଲୁଣ ପକେଇବ।
ନା, ପିଆଜ ଫ୍ରାଏ ହେଲେ କ'ଣ କଲେ ଶୀଘ୍ର ସିଝିବ, ସେ ଲୁଣଟା ପକେଇଦେଲେ।
ହଉ, ଆରାମସେ ହଉ ସାର୍।
କେତେଟା ହେଲାଣି ଟାଇମ୍ ଯେ ଏତେ ଭୋକ ଲାଗୁନି?
ଘଣ୍ଟେ।
ହେଁ?
ଘଣ୍ଟେ।
ଘଣ୍ଟେ ତ ଆଉ।
ହଉଛି ତ?
ହଉଛି।
ନା, ଦେଖ ପିଆଜଟା।
ଆଚ୍ଛା, ଏଇଟା କ'ଣ ରୋଷେଇ କ'ଣ ହଉଛି?
ରୋଷେଇ ହବ, ଆମେ ଚିକେନ କରିବା।
ଚିକେନ ହବ।
ଚିକେନ ପାଇଁ ପ୍ରିପାରେସନ୍ ଚାଲିଛି। ପିଆଜ ଦେଖ, ପିଆଜଟା କଟା ସେଇ ହିସାବରେ ନା, କଞ୍ଚା ଲଙ୍କା ପଡ଼ିଛି, ତେଜପତ୍ର ପଡ଼ିଲା, ଲୁଣ ପଡ଼ିଲା, ପିଆଜ ରେଡ଼ି, ସେପଟେ ଆଳୁ ଭଜା ରେଡ଼ି। ଦେଖ, ଆଳୁ ଭଜା ସେପଟେ ରେଡ଼ି।
ଚାଉଳ ସବୁ ଯାକ ପକେଇ ପରା।
ହଁ, ହେଇଯିବ ତ ସେତିକି।
ଇଏ କେତେ ଲାଖ ଖାଇଦେବ ଭାଇନା?
भाई साहब, कहाँ से आए और कौन सी जगह पे है?
ये वो मालकानगिरी, उड़ीसा का मालकानगिरी, जो जहाँ पे पुष्पा फिल्म 2 शूटिंग चल रहा है।
ओके।
वो वहाँ पे रक्त चंदन चंदन मिल रहा है। थोड़ा ऊपर में जाओगे तो रक्त चंदन।
अच्छा, ये आइडिया किसने दिए?
ये आइडिया थोड़ा हमारा जो है ना यहाँ पे एक ये जो क्या बोलते हैं उसको?
कोई मास्टर है क्या?
नहीं, टूरिज्म हमारा जो टूरिज्म बुले को देखा था कौन करे।
Guide, guide.
हाँ, यहाँ पे टूरिस्ट गाइड है, वो उधर खड़ा हुआ है, उसको कैमरा फोकस।
Hi hi hi.
वो टूरिज्म Tourism guider है।
Hi, everyone.
Okay.
उसको सब प्लेस पता है, कहाँ पे कहाँ प्लेस है, कहाँ कहाँ पे क्या करना है और कौन सा प्लेस में क्या करना है, उसको पता है।
हाँ।
उड़ीसा में जितना प्लेस है ना, पिकनिक स्पॉट्स है, वो सब मालूम।
ओके, जयपुर से कितना दूर होगा ये पिकनिक प्लेस?
200 किलोमीटर होगा।
200 किलोमीटर होगा। आप किस तरह से आए यहाँ पर?
बाइक से हूँ।
बाइक से? इतना दूर तक?
हाँ, लंबा सफर है, हाँ, कार से।
अभी तो शीत का मौसम चल रहा है, बाइक से कैसे आप डिसाइड किया यहाँ पे पिकनिक करने के लिए?
बहुत तकलीफ था।
क्या हूँ, ये हम डिस्कवर किए हैं पूरा।
ओके।
अभी सुबह से नाश्ता नहीं किया हूँ तो मिर्चा और आलू खा रहा हूँ अभी।
अच्छा, भूख भी लग रहा है शायद।
हाँ, ज़्यादा 200 किलोमीटर हो गया ना, सुबह से नाश्ता नहीं किया था।
अच्छा, इस जगह पे है ना और दूसरी जगह पे आपने लोगों को सजेस्ट किया है, इस जगह पे जाके आप पिकनिक कर सकते हैं?
हाँ, मैं हर किसी को बोलना चाहता हूँ कि कोरापुट में आइए, पुष्पा 2 शूटिंग इधर ही हो रहा है। वो देखो, उधर है चंदन।
हाँ, ये वाला?
हाँ, ऊपर देखो, ऊपर।
ऊपर, हाँ।
वो रेड चंदन, रक्त चंदन,
वो इधर से शेर जाता है और
हाँ, और फिलहाल इस जगह तो बहुत अच्छा है, जो झरना भी बहती है। इस बारे में आपको कैसा लग रहा है इस पिकनिक स्पॉट से आने से?
बहुत अनएक्सपेक्टेड प्लेस, ऐसा प्लेस आप कभी सोचा नहीं कि ऐसा प्लेस था इधर, जहाँ पे बहुत सारा फिल्म शूटिंग चल रहा है। उधर उड़िया फिल्म शूटिंग चला था, जो प्रथा हो दमन, जो इंटरनेशनल फिल्म दमन था बाबूशान में, बाबूशान का जो, वो भी यहाँ पे शूटिंग था।
शायद ये साइड पूरी थे ना?
हाँ, पूरा ही थे।
हम इधर के निवासी हैं।
इधर का निवासी है, ओके। और कौन कौन सी जगह है सर?
पिकनिक स्पॉट्स थोड़ा बताएं।
40-50 किलोमीटर में चार पाँच है, आपको पूरा घुमाऊंगा। बस एक पर्सन का मुझे 30,000 रुपये दे देना। ये पूरा रात में मतलब।
हाँ, नहीं, हाँ, ये तो हम तो देंगे निश्चय।
चिकन लाया हूँ, पूरा देसी मुर्गा है।
तो
ଚିକେନ ରେଡ଼ି ହେଇଗଲା ସାର୍।
ପୁରା ରେଡି, ବର୍ତ୍ତମାନ ଟେଷ୍ଟ।
କାହିଁ ଦେଖିବା, ଦେଖିବା, ଦେଖିବା।
ସାର୍, ଚିକେନ ରେଡି ହେଇଗଲାଣି କି?
ହଁ, ରେଡି।
କେମିତି ଟେଷ୍ଟ ହେଇଛ କହିବ ଟିକେ ଭାଇ, ହଁ।
ଆମର ଟେଷ୍ଟ କରୁଛନ୍ତି।
ହଁ, ଦେଖ, ବର୍ତ୍ତମାନ ମୁଁ ଦେଖ ଡାଇରେକ୍ଟ କଢ଼ାରୁ କାଢ଼ି ଖାଉ, ଦେଖ ହେଲା, ଦେଖ।
କେମିତି ହେଇଛି ସାର୍?
ଓ।
ଓ, ପୁରା ମାଖନ।
କେମିତି ହେଇଛି ସାର୍?
କ୍ୟାମେରା।
ଭଲ ହେଇଛି ସାର୍।
ଏମିତି, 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 ଏମିତି।
ପୁରା ନଙ୍ଗା ହେଇଛି, କଷି ମାଲ।
କେମିତି, ଏମିତି, ଏମିତି ଏମିତି, ଏମିତି ହେଲା।
ହଁ, ଏମିତି।
ଏମିତି ସିଧା।
ସାର୍, ଆମର ସାଲାଡ ପାଇଁ ସବୁ କଟାକଟି ରେଡି ହେଇଗଲାଣି ବୋଧେ।
ସାଲାଡ ପାଇଁ
କେମିତି ହେଇଛି ସାର୍ ଚିକେନ?
ଏକ ନମ୍ବର।
ଆଉ ଆପଣ କେମିତି ଆଗରୁ ଜାଣିଥିଲେ ନା କ'ଣ?
ନା, ସଡନଲି ଏମିତି ଆସିଲେ କରୁ କରୁ।
ସାର୍ ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରୁ ଆସିଛନ୍ତି।
ଗୋଲକୋଣ୍ଡା ହୋଟେଲ ତ ମୁଁ ଥିଲି, ସେଠି ରୋଷେଇ କରୁଥିଲି। ଯେବେଠୁ ସେ କେସ୍ ଉଠେଇଲା, ସାରଥିଆ କେସ୍ ହେଲା, ସେଇଠୁ ପଳେଇ ଆଇଲି, ଛାଡ଼ିଦେଲି।
ଆଉ
କାରଣ ସେ ଖାଦ୍ୟ ଖାଇବା ପାଇଁ ସାରଥିଆ ଓଡ଼ିଶାରୁ ପଳେଇଲା ଗୋଲକୋଣ୍ଡା ହୋଟେଲ। ଆଉ ତା ପାଇଁ ଏତେ ବଡ଼ କେସ୍ଟା ହେଲା ନା ମୋ ଖାଦ୍ୟ ପାଇଁ, ତେଣୁକରି ମୁଁ ସେ ଖାଦ୍ୟ ଛାଡ଼ିଦେଲି।
ହେଲେ କ'ଣ କ'ଣ ପକେଇଲେ ସାର୍ ଚିକେନ?
ଚିକେନ ଆମର ଦେଶୀ ଆଇଟମ୍ ଗୁଡ଼ା ସବୁ ପଡ଼ିଛି ହେଲା। ପାହାଡ଼ ଉପରେ ପିଆଜ ହେଇଥିଲା, ସେଠୁ ଅଣା ହେଲା।
ହଁ ସାର୍।
ପାହାଡ଼ ଉପରେ ଟମାଟୋ, ପାହାଡ଼ ଉପରେ କଞ୍ଚା ଲଙ୍କା, ଧଣିଆ ପତ୍ର, ସବୁ ପ୍ରକାର ପାହାଡ଼ ଉପରେ ଜିନିଷ ଗୁଡ଼ା ପଡ଼ିଛି, ଆମ ଦେଶୀ ଆଇଟମ୍ ଗୁଡ଼ା ପଡ଼ିଛି ହେଲା, ଯାହାଫଳରେ କି ଚିକେନ ଗୋଟେ ଟେଷ୍ଟ ହେଲା।
ଆପଣ ଆଗରୁ କେବେ ରାନ୍ଧିଥିଲେ ସାର୍?
ଆଗରୁ ତ କାଇଁ ଗୋଲକୋଣ୍ଡା ହୋଟେଲ ରୋଷେଇ କରୁଥିଲି, ଗୋଲକୋଣ୍ଡା ହୋଟେଲରେ।
ଗୋଲକୋଣ୍ଡା ହୋଟେଲରେ?
ହଁ, ହାଇଦ୍ରାବାଦର ଗୋଲକୋଣ୍ଡା ହୋଟେଲ।
ସେଇଠି ବି ଯଦି ଏମିତି ଟେଷ୍ଟି ବନଉଥିଲେ?
ହଁ, ସେଇ ଖାଇବା ପାଇଁ ତ ସାରଥିଆ ପଳେଇଲେ ଓଡ଼ିଶାରୁ ଆଉ।
ବଢ଼ିଆ ଅଛି, ପୁରା ମାଖନ।
ଝୋଳ କେତେ ଦେବା? ଝୋଳ କେତେ ଦେବା? ଝୋଳ କେତେ ଦେବା?
ହଁ, ହବ ହବ।
ଏତିକି ହବ ତ?
ହଁ, ଆଉ ଟିକେ ଲୁଣ ପକେଇବାର ଅଛି ସାର୍।
ହଁ, ଲୁଣ ଟିକେ, ଲୁଣ ଟିକେ, ଲୁଣ ଟିକେ ଆଣ, ଲୁଣ ଟିକେ ପକେଇବା।
ଲୁଣ।
ଲୁଣ ଟିକେ ଆଣ।
ପାଣି।
ଖାଇଲା ବେଳେ ପକେଇବେ ସାର୍, ଲୁଣିଆ ହେଇଗଲେ ମରବାର ହବ ଦେଖନ୍ତୁ।
ନାଇଁ, ଲୁଣ ହେଇନି, ଲୁଣ ହେଇନି।
ଲୁଣ ନାଇଁ, ଥାଉ ଥାଉ।
ନା, ଟିକେ।
ଦରକାର ସେ ପକେଇକି ଖାଇବେ ସାର୍।
ନାଇଁ, ଅଲଣା ଅଛି, ଟିକେ ଲୁଣ।
ମାଂସ ସିଝିଗଲାଣି ସାର୍?
ହଁ, ମାଂସ ସିଝିଗଲାଣି।
ଆଉ କେତେ ସମୟ ଲାଗିବ?
ଏଇ ତ ସଇଲା ତ, ଓହ୍ଲା ହବ ଆଉ।
ସିଝିଲାଣି।
ଲୁଣ ଟିକେ, ଲୁଣ ଟିକେ, ଅଳ୍ପ ଅଳ୍ପ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ।
ସାର୍, କେମିତି ଭଲ ଭଲ ହେଇଛି?
ଓ।
ଠିକ ଅଛି।
ପୁରା ମାଖନ।
ଆହା।
ପୁରା ନଙ୍ଗା।
ଏତିକି ପାଣି ଦେବା ନା ଆଉ ପାଣି ଦେବା ଦେଖ।
ନାଇଁ, ସେତିକି।
ଏତିକି।
ହଁ, ଫୁଟିଲେ ବୁଲେଇ ଦିଅ।
ଭାବରେ ଘାଣ୍ଟୁଛନ୍ତି ସାର୍।
ହେଇଗଲା। ସିଝିଲାଣି, हो गया।
हो गया ନା?
ବର୍ତ୍ତମାନ ଆମେ କୋଉଠି, ସେ ଜାଗାର ନାଁ କ'ଣ? ଏ ଜାଗାର ନାଁ କ'ଣ?
ଜଙ୍ଗସନ୍ଧି ଗୁଡ଼ା।
ଜୁସ୍ ଟିକେ ଟେଷ୍ଟ କରିବା ହେଲା।
ଜୁସ୍ ଟିକେ ଟେଷ୍ଟ।
ହଁ, ଜୁସ୍ ଟିକେ ଟେଷ୍ଟ କରିବା।
ଆଉ ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ ଆପଣଙ୍କୁ ନେଇ ଆସୁଛି ନୂଆ ଭିଡ଼ିଓ।
ଦେଖନ୍ତୁ।
କେମିତି ହେଇଛି ସାର୍?
ଦହି ହେଇନି।
ଆଚାର ଭଳିଆ।
ପୁରା ମାଖନ, କଷି ମାଲ।
ମାଖନ, ମାଖନ।
ଟିକେ ଅଲଗା କାଢ଼ି ଦିଅ।
ବହୁତ ବଢ଼ିଆ।
ଖାଲିଟା ଟିକେ।
ପୁରା ମାଷ୍ଟର ଚିଫ୍ ସାର୍ ଆପଣ।
ଦେଖ, ମୁଁ ହ୍ୱାଇଟ୍ ସାର୍ଟ ପିନ୍ଧିକି ଆସିଥିଲି, ପୁରା ହଳଦିଆ ହେଇଗଲାଣି ପୁରା।
ହଁ।
ସ୍ପଟ୍ ସବୁ ପଡ଼ିକି ଦେଖ।
ହଁ।
କଣ କରିବ?
ବଢ଼ିଆ ହେଇଛି।
ବନ୍ଦ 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 କରିଦଉଛି ନା, ବନ୍ଦ କରିଦଉଛି ସାର୍, ବନ୍ଦ କରିଦଉଛି। ଏଇଟା ଷ୍ଟାର୍ଟ କର।
ହେଉଛି ଆମେ ସାଲାଡ ପାଇଁ।
ଏ ହାତ ଧୋଇକି ଆସେ ଟିକେ।
ହେଇଛି ଟମାଟୋ,
ସିନେମା ତମେ ଗାଧେଇବ କି ନାଇଁ?
ଧନିଆ ପତ୍ର, କଞ୍ଚା ଲଙ୍କା, ତାପରେ ଲେମ୍ବୁ।
ପୁରା ଝରଣା ପାଣିରେ ହାତ ଧୋଇବା, ୟାଠୁ ମଜା ଆଉ କୋଉଠି ପାଇବନି ହେଲା।
କେମିତି ଥଣ୍ଡା ଅଛି ସାର୍?
ଓ, ବରଫ ପୁରା, ପୁରା ବରଫ। ବାଃ।
ଗାଧେଇଲେ ସାର୍ ଏ ପାଣିରେ?
ଗାଧେଇବା, ଗାଧେଇବା ଏବେ।
ହଁ।
ଗାଧେଇବ, ଗାଧେଇବା, ଭିଡ଼ିଓ ଭିଡ଼ିଓ କରିବା ନା, ଗାଧେଇ ଟିକେ। ଆଉ ଲାଷ୍ଟ ଟାଇମ୍ ନା ଏଟା, ଆଉ କରିହେବନି। ନହେଲେ ପୋଛି ହେବି। ଡ୍ରେସ୍ ଫ୍ରେସ୍ ଖୋଲିନି ଏବେ, ଏଟା ଗାଧେଇବା ଏବେ ପୁରା ଗାଧା ହବ। ଗାଧେଇବୁ ନା?
ପୁରା ସିକ୍ସ ପ୍ୟାକ୍ ବଡି।
ଗାମୁଛା ପିନ୍ଧି ଗାଧେଇ ପଡ଼।
ପୁଛା ପୁଛି ହବା ପାଇଁ।
ହାଇ କୁହ ଭାଇ, ହାଇ କୁହ, ହାଇ ଭାଇ, ରାକେଶ ଭାଇ, ହାଇ।
ଗାଧେଇଛୁ ନା?
ହାଇ ହାଇ।
ଗାଧଉଛୁ। ଏଇଟା ଆମର ପୁରୋହିତ ଭାଇ, ଦେଖନ୍ତୁ ଆର ପୁରା ବଡି ମାନେ ପୁରା ବଡି, କୋରାପୁଟିଆ ବଡି।
ହଁ, ସବୁ ଭିଡ଼ିଓ, ସବୁ ଭିଡ଼ିଓ।
ଭାଇ, ସେପଟେ।
ବେଶୀ ଥଣ୍ଡା ଅଛି, କୁହନ୍ତୁ।
ହଁ, ବେଶୀ ଥଣ୍ଡା ଅଛି ସାର୍, ମରବାର ହବ। ବେଶୀ ଥଣ୍ଡା ଅଛି। ତଳେ ଉଠୁନାହାନ୍ତି, ତଳେ ଉଠୁନାହାନ୍ତି, କେତେ ଭୟଙ୍କର ଥଣ୍ଡା ଅଛି।
ହଁ, ହିମାଚଳ।
ବେଶୀ ଥଣ୍ଡା ଅଛି।
କେମିତି ଥଣ୍ଡା ଅଛି ସାର୍ ପାଣି?
ପାଣି ତ ବରଫ ଭଳିଆ ଅଛି ପୁରା। କାଶ୍ମୀର, କାଶ୍ମୀର ଲାଗିବ, କାଶ୍ମୀର ଲାଗିବ।
ଗାଧେଇ ଭାଇ, ମୁଁ ଏଇଠି ଗାଧେଇ ଦଉଛି, ଏଇଠି ମୋ ପାଣି।
ଏ ଓ ସାର୍, ବୋଲୋ, ଏ ବରଫ ହେଇଯାଉଛି ବ୍ରୋ। କି ବରଫ ବରଫ ହେଇଯାଉଛି।